आज हम लोग सब यहाँ पे धरना में इसलिए बैठे हैं कि हम कोरोना काल में जब स्टॉपेज सारा बंद किया गया था, तो उस स्टॉपेज को हम उनको बहुत बार डिमांड किए कि हमको वो स्टॉपेज फिर से दे दिया जाए। उन्होंने हमारी बात नहीं सुनी। हम बहुत बार मेमोरेंडम दिए, मजबूर होकर आज हमको यहाँ पे बैठना पड़ा है और हम यहाँ पे अनिश्चित काल के लिए बैठे हैं। जब तक हमको स्टॉपेज नहीं मिलेगा, तब तक हम यहाँ से उठ।
तो आज जो बैठे हैं आप लोग, मतलब ये जो चल रहा है आप लोग का, ये क्या पूरा बिसरावासी को लेके या राजनीति कुछ है, पॉलिटिकल कुछ है?
पूरा बिसरा ना, हमारा कोई राजनीति नहीं है। हम बिसरा के जो मूल वासी हैं, वो सब मिलके, बिसरा के आसपास के ग्रामवासी सब मिलके हमने स्वेच्छा से ये डिसाइड किया है कि हम यहाँ बैठेंगे और ट्रेन को हम जो हमारा जो डिमांड है, जो हम कोई एक्स्ट्रा डिमांड नहीं कर रहे हैं, जो पहले स्टॉपेज था उसी स्टॉपेज को कंटिन्यू करने के लिए हम एक रिक्वेस्ट किए हैं और वो रिक्वेस्ट जब तक हमारा एक्सेप्ट नहीं होता, हम यहाँ पे बैठेंगे।
जी। ठीक है। ତ ଆଭିମୁଖ୍ୟ କ'ଣ ରହିଛି, କ'ଣ ପାଇଁ ଆପଣମାନେ ଆଜି ଏତେ ଭିଡ଼ କରିଛନ୍ତି, ରେଳରୋକ କରୁଛନ୍ତି?
ସାର୍, ଆମର ଏଇ ଧାରଣାରେ ବସିବାର କାରଣ ହେଉଛି ଯେ କରୋନା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ା ଏଇଠି ଆମର ବିଶ୍ରା ଷ୍ଟପେଜରେ ଯେଉଁ ଛିଡ଼ା ହେଉଥିଲା, ଯଦ୍ୱାରା କି ଲୋକମାନଙ୍କର ଯିବା ଆସିବା ପାଇଁ ସୁବିଧା ହେଉଥିଲା।
ଆଜ୍ଞା।
ଆଉ ଆଜି କରୋନା ପରେ ଯେଉଁ ଟ୍ରେନ୍ ଗୁଡ଼ା ମାନେ ଏଇଠି ଛିଡ଼ା ହେବାର ମାନେ ବନ୍ଦ କରିଦେଇଛନ୍ତି। ସେଇ କାରଣରୁ ଆମର ଏଇ ବିଶ୍ରାବାସୀ ଏବଂ ନୂଆଗାଁ ବାସୀଙ୍କ ପାଇଁ ବି ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ତେଣୁ ଆମେ ଚାହୁଁଛୁ ଯେ ଯେଉଁ ଟ୍ରେନ୍ ଗୁଡ଼ା ଏଇଠି ଛିଡ଼ା ହେଉଥିଲା, ସେ ଆମେ ରେଳବାଇ ମନ୍ତ୍ରୀଙ୍କ, ଓଡ଼ିଶାର ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଯିଏକି ରେଳବାଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମେ ତାଙ୍କଠୁ ଆଶା କରୁଛୁ ଏଇଠି ଆମର ବିଶ୍ରା ଷ୍ଟପେଜରେ ନିହାତି ଭାବରେ ଯେଉଁ ଟ୍ରେନ୍ ଗୁଡ଼ା ଚାଲୁଥିଲା ସେଗୁଡ଼ା ଏଇଠି ଛିଡ଼ା ହେଲେ ଆମ ବିଶ୍ରାବାସୀଙ୍କ ପାଇଁ ସୁବିଧା।
ଆଜି କେତେବେଳୁ ଏ ଧାରଣା ଚାଲିଛି?
ଏଟା ଆମର 6ଟାରୁ ଆରମ୍ଭ ହେଇଛି ଆଉ ଏଇଟା ଚାଲିବ, ଡିମାଣ୍ଡ ଫୁଲଫିଲ୍ ନ ହେବା ଯାକ ଚାଲିବ।
କେଉଁମାନଙ୍କ ନେତୃତ୍ୱରେ ସବୁ ଚାଲିଛି ଆଜିର ଧାରଣାଟା?
ଆମର ଏଠିକାର ଅଛନ୍ତି, ଆମର ଭାଇମାନେ ଅଛନ୍ତି, ଏମାନେ ବିଶ୍ରା ପବ୍ଲିକ ଆକ୍ସନ୍ କମିଟି ଏଟା କରିଛନ୍ତି, ତାଙ୍କର ଦ୍ୱାରା ଏଇଟା କରାହେଉଛି। ଆଉ ଏଠି ସମସ୍ତେ ଆସିଛନ୍ତି, ଆମର ପ୍ରତ୍ୟେକ ଦଳର ଲୋକ ଆସିଛନ୍ତି। ଏଠି ଦଳ କିଛି ଦେଖୁନାହାନ୍ତି, ଏଟା ମାନେ ପବ୍ଲିକ ଆକାରରେ ସମସ୍ତେ ଆସିଛନ୍ତି ସହଯୋଗ କରିବା ପାଇଁ।
ଆଚ୍ଛା।
ତ ଆମର କହିବା ମାନେ ଏଇଟା, ଇଏ ଯେଉଁ ଡିମାଣ୍ଡଟା ରହିଛି ଏବେରୁ ନୁହଁ, ଦୀର୍ଘ ଦିନର ଏଇଟା ଡିମାଣ୍ଡଟା ରହିଛି। ଆମେ ବିଧାୟକ ଯେତେବେଳେ ଥିଲୁ ସେ ସମୟରେ ବି ଆଉ ଏଇଟା ଡିମାଣ୍ଡଟା ଥିଲା। ସେଇ ସମୟରେ ଆମେ ଯାଇଥିଲୁ ସେଠି, ଆମେ ଗାର୍ଡେନ ବିଚ୍ ଯାଇକରି GM ଯିଏ ଥିଲେ ତାଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ। ସେଇ ସମୟରେ ମୋତେ ମନେ ଅଛି, ସେ ସମୟରେ ଆମେ ଯାଇଥିଲୁ। ସେଇଭଳିଆ ସେଇଠୁ ସେ ଦିନର ଇଏଟା କାହିଁକି କରୁନାହାନ୍ତି ଏ ଭାରତ ସରକାର, ଆମେ ମାନେ ବହୁତ ଚିନ୍ତିତ ଅଛୁ। ଏଇଟା କରିବେ, ଇଏ କରିବା କଥା। କାହିଁକି ଏଇଟା ଦେଖନ୍ତୁ, ରାଉରକେଲାରୁ ପୁରୁଣା ସହର ଏଟା, ରାଉରକେଲାରୁ ପୁରୁଣା ଟାଉନଟା ଏଟା।
ଆଜ୍ଞା।
ଏଠି ମାନେ ଏଠି କହିବାକୁ ପଡ଼ନ୍ତା ନାହିଁ, ମାନେ ନିଜେ ନିଜେ କରିଦେବା କଥା। କିନ୍ତୁ ବଡ଼ ଦୁଃଖର କଥା, ତାର ପାଇଁ ଆମକୁ ଡିମାଣ୍ଡ ଇଏ କରିବାକୁ ପଡ଼ୁଛି, ଆନ୍ଦୋଳନ କରିବାକୁ, ରେଳ ରୋକ କରିବାକୁ ପଡ଼ୁଛି। ବଡ଼ ଦୁଃଖର କଥା।
ଯଦି ରେଲୱେ ପ୍ରଶାସନ ଯଦି କିଛି ଡିସିସନ ନ ଦିଅନ୍ତି, ତାହେଲେ ଏ ଧାରଣାଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ଯେତେ ଦିନ ଯାକ ଫୁଲଫିଲ୍ ହେଇନି ସେତେ ଦିନ ଯାକ ଏଟା ଡିମାଣ୍ଡଟା ଆମର ଚାଲିଥିବ ଆଉ ଧାରଣାଟା ବି ଚାଲିଥିବ।
ଆଜିର ଆନ୍ଦୋଳନର ଆଭିମୁଖ୍ୟ ହେଉଛି, ଆମର ଏଠି କଣ୍ଟିନ୍ୟୁ 5ଟା ଟ୍ରେନ୍ ଚାଲୁଥିଲା, ଯେଉଁଟାକି ଆମକୁ କରୋନା କାଳରେ ବନ୍ଦ ହେଇଥିଲା। ସେଇଟାକୁ ବର୍ତ୍ତମାନ ଆରମ୍ଭ କରାଯାଉ, ମାନେ ଆମକୁ ପୁଣି କଣ୍ଟିନ୍ୟୁ କରାଯାଉ।
ତ କ'ଣ ସବୁ ସମସ୍ୟା ରହୁଛି?
ସମସ୍ୟା ମାନେ ଏଠି ଦେଖନ୍ତୁ, ବହୁତ ପ୍ରକାର ସମସ୍ୟା ଅଛି ଲୋକଙ୍କର। ମାନେ ଏଠୁ ଜୀବିକା ପାଇଁ, ଟ୍ରିଟମେଣ୍ଟ ପାଇଁ ଲୋକ ନିର୍ଭରଶୀଳ ଥିଲେ ରେଳ ଉପରେ, କିନ୍ତୁ କରୋନା ଆଳରେ ତାକୁ ବନ୍ଦ କରିଦିଆହେଇଥିଲା। ତେଣୁ ଏଠୁ ଲୋକମାନଙ୍କୁ ସେମାନେ ମାନେ ଏଇଟା ଗୋଟେ ଠକାମିରେ ପଡ଼ିଛନ୍ତି ଲୋକମାନେ। କାରଣ ଆମେ ଦୀର୍ଘ 2019ରେ ଆପଣଙ୍କର କରୋନା ହେଇଥିଲା। ଆପଣ ଭାବନ୍ତୁ, ସେଦିନଠୁ ଆମେ ଲାଗିଛୁ ତାଙ୍କ ପଛରେ ଯେ ଆମର ଲୋକଙ୍କର ଅବସ୍ଥା ବୁଝନ୍ତୁ ଏବଂ ଆମକୁ ଯେଉଁ ଗାଡ଼ି ଗୁଡ଼ିକ ଦେଇଥିଲେ ସେଇ ଗାଡ଼ି ଗୁଡ଼ିକ ଦିଅନ୍ତୁ। କାରଣ ଲୋକମାନେ ଏଇ ଜୀବିକା ପାଟଣା ପାଇଁ ଏ ଗାଡ଼ି ଗୁଡ଼ିକ ଉପରେ ନିର୍ଭର କରୁଛନ୍ତି। ତାପରେ ଆପଣମାନେ ଆସିଥିଲା ବେଳେ ଦେଖିଥିବେ କୁକୁଡ଼ା ଗେଟ୍ର ଅବସ୍ଥା। ଏଇଟା NH declare ହେଲା, କ'ଣ ଲାଭ? ଖାଲି ଡିକ୍ଲେୟାର ଉପରେ ଡିକ୍ଲେୟାର କରିଗଲେ କିଛି ଲାଭ ନାହିଁ। କୁକୁଡ଼ା ଗେଟ୍ରେ 4-4 ଘଣ୍ଟା ରହୁଛନ୍ତି ଆମ ରୋଗ ଗଲେ ବି ସେଠି ହନ୍ତସନ୍ତ ହେଉଛି। ଏଠୁ ପରିବା ବିକାଳିମାନେ ସେ ଘରକୁ କେତେବେଳେ ଫେରିବେ?
ତେଣୁ କେତେ ଆବଶ୍ୟକ ଆପଣ ନିଜେ ଚିନ୍ତା କରନ୍ତୁ। ଆଜି
ପାଖାପାଖି 6 ଘଣ୍ଟା ବିତି ସାରିଲାଣି।
ଆଜ୍ଞା।
ରେଲୱେ ପ୍ରଶାସନରୁ କିଏ ଆସି ଆପଣଙ୍କୁ ଦେଖା ଆଜ୍ଞା, କ'ଣ?
ହଁ, ଆସିଥିଲେ, ARM ଆସିଥିଲେ। ଏବଂ ଅନ୍ୟାନ୍ୟ ସେ କହିଲେ ଆପଣମାନଙ୍କର ଆମେ ଉପରିସ୍ଥ ଅଫିସରମାନଙ୍କ ସହିତ ଆମେ ସମ୍ପର୍କ ରଖିଛୁ ଏବଂ ନିହାତି ଭାବରେ ଆପଣଙ୍କର ଦାବିଟା ସେଠିକି ପହଞ୍ଚିଗଲାଣି। 4 ଘଣ୍ଟା କାଳ ଯେଉଁ ଆପଣ ସଫଳତା ସହିତ ଏହାକୁ ବର୍ତ୍ତମାନ ଯେ କଣ୍ଟିନ୍ୟୁ କରିଛନ୍ତି, ସେଇଥିରୁ ବୁଝାଯାଉଛି ଆଉ ବିଶ୍ରା ଟୋଟାଲ ବନ୍ଦ ଅଛି, ଏଥିରୁ ପ୍ରଭାବଟା ଜଣାପଡ଼ୁଛି। ତେଣୁ ଆପଣମାନଙ୍କର ଆବଶ୍ୟକ। ମୁଁ କହିଲି ଆଜି ବୁଝିଲେ, 2 ଦିନ ଆଗରୁ ଆସିଥିଲେ ଆପଣମାନେ, ସେ ଜିନିଷଟା ବୁଝିଥିଲେ ଆଜି ଏଇ ଜିନିଷଟା ଆପଣମାନେ ବି ହଇରାଣ ହେଇନଥାନ୍ତେ, ଆମେ ବି ହଇରାଣ ହେଇନଥାନ୍ତେ। GM Jharsuguda ଯାଇଥିଲେ, ଝାରସୁଗୁଡ଼ାରୁ ଆସିଥିଲେ, ଯାଉଥିଲେ CKP। ଏଠୁ ସେ ସେଲୁନ୍ରୁ ଆଉ ଗୋଟେ ସେଲୁନ୍କୁ ସେ ସିଫ୍ଟ କଲେ ନିଜକୁ। ଏଟା ପୋଲିସ କଡ଼ନରେ ଆମେ ଖାଲି ମେମୋରାଣ୍ଡମ୍ ଦେବାକୁ ଯାଇଥିଲୁ, ମେମୋରାଣ୍ଡମ୍ ଗ୍ରହଣ କଲେନି। PM ଆମର ଯିଏ ମୋଦି ସାହେବ ଏତେ ଇଏରେ ରହୁନଥିଲେ ସିକ୍ୟୁରିଟିରେ, ଇଏ କ'ଣ ମାନେ ତା ଆମକୁ ତାଚ୍ଛଲ୍ୟ କରୁଛନ୍ତି। ତେଣୁ ଏହାର ଫଳାଫଳ ଆଜି ଦେଖୁଛନ୍ତି। ଆଉ ଯେତେବେଳେ ଯାଏ ଏଇ ଜିନିଷଟା ସମାଧାନ ନ ହୋଇଛି, ଏଠି ବିଶ୍ରାବାସୀ ନିଜର ମନକୁ ସ୍ଥିର କରିଛନ୍ତି ଯେ ନିଶ୍ଚିତ ଭାବରେ ସେ ଯେତେ ଦିନ ହଉ ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ।